ଜବତ ହେଇଛି ରାଉରକେଲାରୁ।
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ରାଉରକେଲା ସେକ୍ଟର 17 ଏରିଆରେ କିଛି ଲୋକ ନକଲି ଫେକ୍ ଇଣ୍ଡିଆନ୍ କରେନ୍ସି ନୋଟ୍ ଛାପୁଛନ୍ତି ବୋଲି। ତେଣୁ ଗୋଟେ ଆମର ସ୍ପେଶାଲ ଟିମ୍ ରାଉରକେଲା ଯାଇ ସେଠି ରାଉରକେଲା ପୋଲିସ ସହାୟତାରେ, ସେକ୍ଟର 15 ପୋଲିସ ଷ୍ଟେସନ ଷ୍ଟାଫ୍ ସହାୟତାରେ ଆମର ସେକ୍ଟର 17 କ୍ୱାର୍ଟର ନମ୍ବର C/231 ଗୋଟେ ଏବାଣ୍ଡନ କ୍ୱାର୍ଟର ଉପରେ ଚଢ଼ଉ କଲା ସମୟରେ ସେଠି ଆମେ ଦେଖିଲୁ କିଛି ଲୋକ ନକଲି ନୋଟ୍ ଛାପୁଛନ୍ତି। ତାଙ୍କ ରେଡ୍ କଲା ସମୟରେ ଜଣେ ଲୋକ ଧରା ପଡ଼ିଛି ସେଥିରୁ। ତା ନାଁ ହେଉଛି ଶେଖ ଅହମ୍ମଦ ସନ୍ ଅଫ୍ ନୁର ମହମ୍ମଦ, ମୋଲାଡ ବନ୍ଦ, PS Badarpur, new Delhi. ଏବଂ ତା ସାଙ୍ଗରେ ଆଉ କିଛି ଯେଉଁ ଥିଲା ସେ ଆବସ୍କଣ୍ଡ କରିଯାଇଛି। ଏଇ ଲୋକଟିକୁ ଆମେ ଆରେଷ୍ଟ କରିଛୁ ଏବଂ ସେଇ ଜାଗାରୁ ଆମେ 2950ଟି ନକଲି 500 ଟଙ୍କିଆ ନୋଟ୍, 683 ଗୋଟି 200 ଟଙ୍କିଆ ନୋଟ୍, ସର୍ବମୋଟ 16,11,000 ନକଲି fake Indian currency notes seizure କରାଯାଇଛି। ଗୋଟିଏ laptop, one colour printer, ink, mobile phone etcetera ତାଙ୍କଠୁ ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ Rourkela sector 15 police station case number 75 dated 10/9/2022 under section 489A, 489B, 489C, 489D, 120B IPCରେ case ରୁଜୁ କରାଯାଇଛି। ଶେଖ ଅହମ୍ମଦକୁ ଗିରଫ କରାଯାଇଛି ଏବଂ ତଦନ୍ତ ସରିଲା ତାକୁ କୋର୍ଟ ଚାଲାଣ କରାଯିବ।
ଶେଖ ଅହମ୍ମଦ ନାଁରେ ପ୍ରିଭିୟସ୍ କେସ୍ ହିଷ୍ଟ୍ରି ସାର୍ କ'ଣ ଅଛି?
ସେଇଟା ଇଣ୍ଟରୋଗେସନ୍ ଚାଲିଛି ବର୍ତ୍ତମାନ, ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ। ଏବଂ ଆପଣ ଜାଣିଛନ୍ତି ଯେ ଆମର ଆଗରୁ ମଧ୍ୟ 29,41,000 fake Indian currency note STF ଜବତ କରିଛି ତାଙ୍କ ଲୋକାଲ ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ସହାୟତାରେ। ଏବଂ ଏଥି ତଦନ୍ତ ଚାଲୁ ରହିଛି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଅନ୍ୟମାନେ, ତାଙ୍କୁ ମଧ୍ୟ ଏଥିରେ ଗିରଫ କରାଯିବ ଏବଂ the case is under investigation.
Sir, କାହିଁକି ଏମାନେ ନୋଟ ଛାପୁଥିଲେ? ଏ ନୋଟ ଛାପିବା ପଛର ଉଦ୍ଦେଶ୍ୟ କଣ ଥିଲା?
ସେଇଟା ତ ମାନେ ସେ କ'ଣ କରିଥାନ୍ତା, କାହାକୁ ସାର୍କୁଲେଟ୍ କରିଥାନ୍ତା, ସେଟା ଫର୍ଦର ଇଣ୍ଟରୋଗେସନ୍ ଜଣାପଡ଼ିବ, ତଦନ୍ତରେ ଜଣାପଡ଼ିବ।
ମାନେ କେତେ ସାର୍, କେତେ କମ୍ପାରେବଲରେ କେତେ ଅରିଜିନାଲ କରେନ୍ସିର ବଦଳରେ ଏଭଳି ଡୁପ୍ଲିକେଟ କରେନ୍ସି ମାର୍କେଟକୁ ସପ୍ଲାଏ ଦିଆଯାଉଛି?
ସେମିତି କିଛି ଇଏ ନାହିଁ, ସେଇଟା ସେ ଏକ୍ୟୁଜ୍ ମାନେ କହିପାରିବ, ତଦନ୍ତ ଜଣାପଡ଼ିବ।
ସାର୍, ଭାବୁନାହାନ୍ତି କି ଯୋଉ ନୋଟ ଗୁଡ଼ା ଛପା ହେଇଥିଲା, ଯେତିକି ନୋଟ ଆପଣ ଧରିଛନ୍ତି କେବଳ ସେତିକି ନା ମାର୍କେଟରେ ଏବେ ବି ଜାଲ ନୋଟ ବୁଲୁଛି?
ସେଇଟା ତଦନ୍ତରେ ଜଣାପଡ଼ିବ। ଇଣ୍ଟରୋଗେସନ୍ କଲା ସମୟରେ ସେ କାହାକୁ ଦେଇଛି ନା ଦେବାକୁ ଯାଉଥିଲା, ସେଇଟା ଜଣାପଡ଼ିବ।
ସାର୍, ଇଏ ଦିଲ୍ଲୀରୁ ଆସିଥିଲା, ରାଉରକେଲାରେ ଯୋଉଠି ରହିକି ଏଠି ରାକେଟ ଚଲେଇଥିଲା, ସେ ରାଉରକେଲା ତା ନିଜ
ସେଇଟା ଆଉ ଜଣେ ଲୋକ ସେଥିରେ ଅନ୍ୟମାନେ ଇନଭଲ୍ଭ ଅଛନ୍ତି, ସେଇଟା ଆମେ ଡିସକ୍ଲୋଜ କରିପାରିବୁନି ବର୍ତ୍ତମାନ, ଯେହେତୁ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ।
ଭଡ଼ା ଘର ନା?
ନା, that is a dilapidated quarter of RSP. ସେଇଟା ଗୋଟେ ଆବାଣ୍ଡନ ଘରଟା।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆବାଣ୍ଡନ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଘରେ ଚାଲିଥିଲା।
ସେଇଟା ତମର ଆବାଣ୍ଡନ ଘର, ସେଠି କେହି ରହୁନାହାନ୍ତି। ସେଇଟା ବହୁତ ଘର ଅଛି ଯୋଉଟାକି ବ୍ରୋକନ୍ କଣ୍ଡିସନରେ ଅଛି କି କାହାକୁ ଆଲଟ୍ ହେଇନି, ଏମିତି ଘର ଗୁଡ଼ାଏ ଅଛି ସେଠି।
ସାର୍, ଇଏ କ'ଣ ଦିଲ୍ଲୀରୁ କେବେ ଆସିକି ରହିଥିଲା ଆଉ ୟାର କ'ଣ ଅଲଗା ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି?
ସେଇଟା ତଦନ୍ତ ଇନକ୍ୱାରି ଚାଲିଛି। ଫର୍ଦର ଇଣ୍ଟରୋଗେସନ ପରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ।
ସାର୍, ବିଶେଷ କରି ଅପରାଧିକ କାର୍ଯ୍ୟକଳାପ ଯେମିତିକି ଟେରର ଲିଙ୍କରେ ଯୋଉ ଡୁପ୍ଲିକେଟ ମାନେ ଯୋଉ ଫେକ୍ କରେନ୍ସି ୟୁଜ କରାଯାଏ, ଦିଲ୍ଲୀର ଗୋଟେ ଲୋକ ଆସି ଓଡ଼ିଶାରେ ବସୁଛି, ଓଡ଼ିଶାରେ ଏଭଳି କାରଖାନା ଠାବ ହଉଛି, ଏ ପଇସା କାରବାର ପଛରେ କିଛି ଟେରର ଲିଙ୍କ ନୁହେଁ ତ?
ନା, ସେଇଟା ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ। ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି।
ସାର୍, କେତେ ଟଙ୍କା ବଦଳରେ ଜାଲ ନୋଟ କେତେଟା ଦଉଥିଲା?
ଲାଷ୍ଟ ଟାଇମ୍ ସାର୍
ସେଇଟା ଏମିତି କିଛି ସେଇଟା ଇଣ୍ଟରୋଗେସନ ଚାଲିଛି, ଇଣ୍ଟରୋଗେସନ ପରେ ଜଣାପଡ଼ିବ।
ଅନ୍ୟ ଅଭିଯୁକ୍ତ ବିଷୟରେ ଜାଣିବାକୁ ଏକୁ ରିମାଣ୍ଡ
ଅନ୍ୟ ଅଭିଯୁକ୍ତ ମାନଙ୍କୁ ଜାଣିବା ପାଇଁ ରିମାଣ୍ଡ ଦରକାର, ରାଉରକେଲା ପୋଲିସ ଆଣିବ।
ସାର୍, ଏଟା ଫେକ୍, ସାର୍, ଫେକ୍ କରେନ୍ସି ବୋଲି ଆପଣ ଜାଣିଲେ କେମିତି? କୋଉ କୋଉ ଆଙ୍ଗେଲରୁ ଏଟା ଫେକ୍ କରେନ୍ସି ବୋଲି ଆପଣ ଜାଣିଲେ?
ସେଇଟା ଆମର ଅଛି, ଏକ୍ସପିରିଏନ୍ସ ଅଛି, ଇନଭେଷ୍ଟିଗେସନ ଜଣା ପଡ଼ିଯିବ।
ଏଇଟା ତ ପୁରା ଅବିକଳ ଥିବ ଅରିଜିନାଲ ନୋଟ ଭଳିଆ, ୟାର କଣ ଏମିତି କୋଉ କୋଉ ପାର୍ଟ ଡୁପ୍ଲିକେଟ ବୋଲି ଜଣା ପଡୁଛି?
ସେଇଟା ଅଛି ତାର
ସାର୍, ଲାଷ୍ଟ ଟାଇମ୍ ସମ୍ବଲପୁର ଧରାଯାଇଥିଲା, ଏଥର ରାଉରକେଲା, କିଛି ପରସ୍ପର କିଛି ଅଛି?
ଜୁଜୁମୁରାରେ ବି ଧରା ହେଇଥିଲା।
ହଁ, କିଛି ଲିଙ୍କ ଅଛି ରହୁଛି?
ନା, ସେଗୁଡ଼ା ଅଲଗା ଅଲଗା ଏକ୍ୟୁଜ୍ ସବୁ ଅଛନ୍ତି।
ସବୁ ତଦନ୍ତ ଜଣା ପଡ଼ିବ, ଗୋଟେ କଣ ନୂଆ ତଥ୍ୟ ଦିଅନ୍ତୁ ସାର୍।
ଜଣେ ଗିରଫ ହେଇଛି, ଆଉ କିଛି ଆବସ୍କଣ୍ଡ କରିଛନ୍ତି।
ମାର୍କେଟରେ କେତେ ଜାଲ ନୋଟ ଅଛି ସାର୍?
ସେଟା
ମାର୍କେଟରେ କେତେ ଜାଲ ନୋଟ ବୁଲୁଛି, କେତେ ଟଙ୍କାରେ କେତେ ଜାଲ ନୋଟ ଦଉଥିଲା, ଏଗୁଡ଼ା ଟିକେ ହେଲେ କୁହନ୍ତୁ।
ସେଇଟା ଆମେ ଫର୍ଦର ଇଣ୍ଟରୋଗେସନ ପରେ ଜଣା ପଡ଼ିବ।
ସାର୍, ସମ୍ବଲପୁର, ବରଗଡ଼, ଏବେ ରାଉରକେଲା, ସେପଟ ଏରିଆକୁ କେବଳ କାହିଁକି ଫୋକସ୍ କରାଯାଉଛି?
ଯୋଉଠି ଖବର ଆସିଲା, ସେଇଟା ଆମର ବହୁତ ଜାଗାରେ ଖବର ଆସୁଛି, ଯୋଉଠି ଖବର ଆସିଲା ରେଡ୍ କରାଯାଉଛି।
ଜାଲ ନୋଟ ବେପାର ସେ ଅଞ୍ଚଳକୁ କାହିଁକି ଟାର୍ଗେଟ କରନ୍ତି?
ସେଇଟା ସେଠି କିଛି କହିହେବନି କାହିଁକି ଟାର୍ଗେଟ କରୁଛନ୍ତି, କିନ୍ତୁ ଫର୍ଦର ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ।
ଇନଭେଷ୍ଟିଗେସନ ଜଣା ପଡ଼ିବ।
ସାର୍, କିଛି ଏଇ ଯୋଉ କାରଖାନା ଠାବ ହେଇଛି, ଏଥିରେ କିଛି ନୂଆ ଟେକ୍ନିକ ଆପଣ ଦେଖୁଛନ୍ତି କି ନା ସେଇ ପୁରୁଣା ଟେକ୍ନିକ?
ସେଇ କଲର ପ୍ରିଣ୍ଟର, ଇଙ୍କ ୟୁଜ୍ କରି ସେମାନେ ପ୍ରିଣ୍ଟ କରୁଛନ୍ତି, ପେପର ୟୁଜ୍ କରିକି।